ମାଛଧରା ଟ୍ରଲରରେ ଲାଗିଲା ନିଆଁ, ସମୁଦ୍ରରେ ବୁଡ଼ିଲା ଟ୍ରଲର। ପହଁରି ପହଁରି ଜୀବନ ବଞ୍ଚାଇଲେ 10 ମତ୍ସ୍ୟଜୀବୀ। ଭଦ୍ରକ ଧାମରା ହ୍ୱିଲର ଦ୍ୱୀପ ନିକଟରେ ସମୁଦ୍ର ନିକଟରେ ଅଘଟଣ। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଲିକାରେ ମନ୍ତ୍ରୀ ଏବଂ ବରିଷ୍ଠ ବିଧାୟକ ସାମିଲ। କେନ୍ଦୁଝର ମୟୂରଭଞ୍ଜ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ, ବାଲେଶ୍ୱର ପାଇଁ ପ୍ରତାପ ଦେବ, ପ୍ରମିଳା ମଲ୍ଲିକଙ୍କୁ ଢେଙ୍କାନାଳ ଖୋର୍ଦ୍ଧା ଦାୟିତ୍ୱ, ଜଗତସିଂହପୁର ଦାୟିତ୍ୱରୁ ସମୀର ରଞ୍ଜନ ବାଦ ଅରୁଣ ସାହୁଙ୍କୁ ଦାୟିତ୍ୱ। ସମ୍ବଲପୁର କୁଚିଣ୍ଡା ବଡ଼ରମା ରେଞ୍ଜ ତିଲେମାଲ ପତ୍ରା ଜଙ୍ଗଲରେ ଦୁଇ ହାତୀର ମୃତଦେହ ଠାବ। ଗୋଟିଏ ମାଇ, ଅନ୍ୟଟି ଦନ୍ତା ହାତୀ। ମୃତ୍ୟୁର କାରଣ ଅସ୍ପଷ୍ଟ, ବନ ବିଭାଗର ଛାନଭିନ ଜାରି। ଆବାହନ ପୂଜନ ପରେ ଜଗତଜନନୀ ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ବିସର୍ଜନ। ଚାଲିଛି ଭସାଣ ଶୋଭାଯାତ୍ରା। ନାଚ ଗୀତରେ କମ୍ପୁଛି ସହର ଗଳିକନ୍ଦି। ବିସର୍ଜନ ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରେ ସନ୍ଧ୍ୟାରେ ଜମିବ ଗୋସାଣୀ ଯାତ୍ରା। କର୍ଣ୍ଣାଟକରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ସାମିଲ ହେଲେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ମାଣ୍ଡ୍ୟା ଜିଲ୍ଲାରେ ପୁଅ ରାହୁଲ ଗାନ୍ଧୀ ଓ ଅନ୍ୟ ନେତାଙ୍କ ସହ ପଦଯାତ୍ରା। ବଢ଼ିଲା କଂଗ୍ରେସ କର୍ମୀଙ୍କ ଉତ୍ସାହ। ସମୁଦ୍ରରେ ଶତ୍ରୁକୁ ଜଗିବ ମାନବବିହୀନ ସଶସ୍ତ୍ର ବୋଟ୍। ପ୍ରଥମ ଥର ତିନୋଟି ଅନମ୍ୟାନ୍ଡ ବୋଟ୍ର ପରୀକ୍ଷଣ କଲା ଡିଆରଡିଓ। 24 ଘଣ୍ଟା ପାଟ୍ରୋଲିଂ ସହ ଶତ୍ରୁର ମୁକାବିଲା କରିବାକୁ ସକ୍ଷମ। ବୋଟ୍ରେ ଖଞ୍ଜାଯାଇଛି ସୋନାର ରାଡାର।